ଜୟ ଜଗନ୍ନାଥ ପିଲାମାନେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଲା ଭେକେନ୍ସି। ଆପଣମାନଙ୍କୁ ଟୋଟାଲ୍ ଭେକେନ୍ସିଟା ପ୍ରଥମେ ଦେଖିବା ପାଇଁ ଚାହିଁବି। ଆପଣମାନଙ୍କର ଟୋଟାଲ୍ ଭେକେନ୍ସି ହେଉଛି 2600 ଭେକେନ୍ସି। ଆପଣମାନଙ୍କର 2600 ଭେକେନ୍ସି ରହିଛି, ଯାହା ମଧ୍ୟରେ ଜେନେରାଲ ପିଲାମାନେ 1066, ଆପଣମାନଙ୍କର SC ପିଲା ରହିଛି 387, ST ପିଲା 190, OBC ପିଲା 697 ଏବଂ EWS ପିଲା ରହିଛି 260। ଟୋଟାଲ୍ ଭେକେନ୍ସି ହେଉଛି ଆପଣମାନଙ୍କର 2600 ଭେକେନ୍ସି ଅଛି। ଅନଲାଇନ୍ କରିବାର, ଆପ୍ଲାଏ କରିବାର ଡେଟ୍ଟି ହେଉଛି ଆପଣମାନଙ୍କର 9/5/2025ରୁ ଆରମ୍ଭ କରି 29/5/2025 ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। 9/5 ମାନେ ଆପଣମାନଙ୍କର ଆଜିଠାରୁ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଆପଣମାନେ କିପରି ଆବେଦନ କରିବେ? WWW SBI WWEB career current ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଅନଲାଇନ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଯେଉଁମାନେ ଆଗରୁ ଆପ୍ଲାଏ କରିଛନ୍ତି, ସେମାନେ କ'ଣ କରିବେ ନା ଡାଇରେକ୍ଟ ଲଗ୍ଇନ୍ କରିପାରିବେ। ଆଉ ଯେଉଁମାନେ ପ୍ରଥମେ ଆବେଦନ କରୁଛନ୍ତି, ସେମାନେ କ'ଣ କରିବେ ନା ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ତାପରେ ଆପଣମାନଙ୍କ ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାପରେ ଆପଣମାନେ ମୋବାଇଲ୍ ନମ୍ବର ଦେଇ ଆପଣମାନେ ଲଗ୍ଇନ୍ କରିପାରିବେ। ଯେଉଁ 2600 ଭେକେନ୍ସି ଅଛି, ତା ମଧ୍ୟରେ ଓଡ଼ିଶାରେ କେତେ ଭେକେନ୍ସି ଅଛି? ଓଡ଼ିଶାରେ ଆପଣମାନଙ୍କୁ ଟିକେ ଦେଖାଇ ଦିଏ। ଓଡ଼ିଶା ଭୁବନେଶ୍ୱର। ଓଡ଼ିଶା ଭୁବନେଶ୍ୱର ମାନେ ଏଇଟା ହେଉଛି ଆପଣମାନଙ୍କର କ'ଣ ନା ହେଡ଼୍ କ୍ୱାର୍ଟର। ହେଡ଼୍ କ୍ୱାର୍ଟର ଯେଉଁଟା ଆପଣମାନଙ୍କର ଭୁବନେଶ୍ୱର। ଓଡ଼ିଶାରେ ତ ମାନେ ମେନ୍ ହେଉଛି ଭୁବନେଶ୍ୱର। ଆପଣମାନଙ୍କର ଭେକେନ୍ସି କେତେ ଅଛି ନା ଆପଣମାନଙ୍କର 100ଟି ଭେକେନ୍ସି ଅଛି। 100 ଭେକେନ୍ସି ମଧ୍ୟରେ SC ପିଲା 15, ST ପିଲା 7, OBC ପିଲା 27, EW ପିଲା 10, ଜେନେରାଲ ପିଲାମାନଙ୍କ ପାଇଁ ଅଛି 41। ଟୋଟାଲ୍ ଭେକେନ୍ସି ହେଉଛି 100 ଭେକେନ୍ସି। ଇମ୍ପୋର୍ଟାଣ୍ଟ କଥା ଯେଉଁଟା ପିଲାମାନେ, ଆପଣମାନେ ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ ଏବଂ ଓଡ଼ିଆ ବୁଝିପାରୁଥିବେ। ଏଇ ତିନିଟା ଆପଣମାନଙ୍କର କମ୍ପଲସରି ରହିଛି। ଆପଣମାନେ ଯଦି ହିନ୍ଦୀ ଆସୁଛି ଆପଣମାନଙ୍କୁ, ତାହେଲେ ଆପଣମାନେ ଚାହିଁଲେ ଅନ୍ୟ ଷ୍ଟେଟ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ଯେଉଁ ପିଲାମାନଙ୍କୁ ବଙ୍ଗାଳୀ ଆସୁଛି, ସେମାନେ ମଧ୍ୟ ୱେଷ୍ଟବେଙ୍ଗଲ ପାଇଁ ଆବେଦନ କରିପାରିବେ। ଯଦି ଆପଣମାନଙ୍କୁ ବଙ୍ଗାଳୀ ଆସୁଛି, ତାହେଲେ ୱେଷ୍ଟବେଙ୍ଗଲ ପାଇଁ ଆବେଦନ ନିଶ୍ଚିତ କରିପାରିବେ। ସବୁଠାରୁ ଅଧିକା ଭେକେନ୍ସି ଯେଉଁଥିରେ ଅଛି ପିଲାମାନେ, ଲକ୍ଷ୍ନୌର ଅଛି ଆପଣମାନଙ୍କର ଉତ୍ତରପ୍ରଦେଶ, ଯେଉଁଟା ଆପଣଙ୍କର ସବୁଠାରୁ ଅଧିକା ଭେକେନ୍ସି ଅଛି। ଯଦି ଆପଣମାନଙ୍କୁ ହିନ୍ଦୀ ପଢ଼ି ଜାଣିଛନ୍ତି, ଲେଖି ଜାଣିଛନ୍ତି ଆଉ କହି ଜାଣିଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଲକ୍ଷ୍ନୌର ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆପଣମାନେ ଓଡ଼ିଶାରେ ରହି ଓଡ଼ିଶାରେ ଜବ୍ କରିବେ, ମାନେ ଆପଣମାନଙ୍କର ଏଇଟା କ'ଣ ନା କ୍ୟାଡ୍ରେ। କ୍ୟାଡ୍ରେ ମାନେ କ'ଣ ପିଲାମାନେ? ସିଲେକ୍ସନ୍ ପୋଷ୍ଟେଡ଼ ଆପଣ ଆପ୍ଲାଏଡ଼ ସାର୍କେଲ। ମାନେ ଆପଣମାନଙ୍କର ଯେଉଁ କ୍ୟାଡ୍ରେ ରହିଛି, ମାନେ ଆପଣମାନଙ୍କ ନିଜ ନିଜ ଜିଲ୍ଲାରେ ଆପଣମାନଙ୍କୁ ପୋଷ୍ଟିଂ ପାଇବେ। ଯଦି ଆପଣମାନେ ଚାହିଁଲେ ଆପଣମାନେ କ'ଣ କରିପାରିବେ ନା ଯଦି ଆପଣମାନେ ବାହାରକୁ ଆପ୍ଲାଏ କରିବେ, ନିଶ୍ଚିତ ଭାବେ ବାହାରେ ମଧ୍ୟ ଜଏନିଂ କରିପାରିବେ। ବୟସ ସୀମା ଲାଗିବ ଆପଣମାନଙ୍କର not below than 21 year, not above than 30 year। ମାନେ ଆପଣମାନଙ୍କ 21ରୁ 30 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। 30/4/2025 ସୁଦ୍ଧା। ଟିକେ ଆପଣମାନେ ଡେଟ୍ ଅଫ୍ ବାର୍ଥଟା ଟିକେ ମିଳେଇ ନେବେ ପିଲାମାନେ। ମାନେ ଆଜ୍ ଅନ୍ 30/4/2025 ସୁଦ୍ଧା ଆପଣମାନଙ୍କର not letter ଦେନ୍ 30/4/2004, ଆପଣମାନଙ୍କର not ଆର୍ଲିୟର ଦେନ୍ 1/5/1995 ମଧ୍ୟରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ହୋଇଥିବା ଦରକାର। କେଉଁ ପିଲାମାନଙ୍କର ନା ଜେନେରାଲ ପିଲାମାନଙ୍କର। SC, ST ପିଲା ଆପଣମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍, OBC ପିଲା ଆପଣମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍, PH candidate ଆପଣମାନଙ୍କ ପାଇଁ 10 ବର୍ଷର, 15 ବର୍ଷର ଆପଣଙ୍କର କ'ଣ ରହିଛି ନା ଏଜ୍ ରିଲାକ୍ସେସନ୍ ରହିଛି। ଏକ୍ସ ସର୍ଭିସମେନ୍ ମାନେ ଆପଣମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଲାଗିବ ନା ଆପଣମାନଙ୍କର ଗ୍ରାଜୁଏଟ୍ ହୋଇଥିବେ। ଆପଣମାନଙ୍କର BA, BCom କିମ୍ବା BSc କରିଥିଲେ ଆପଣମାନେ ନିଶ୍ଚିତ ଭାବେ ଆବେଦନ କରିପାରିବେ। ଆଉ ଯେଉଁ ପିଲାମାନେ ମେଡ଼ିକାଲ କରିଛନ୍ତି ବା ଇଞ୍ଜିନିୟରିଂ କରିଛନ୍ତି ବା ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କରିଛନ୍ତି ବା କଷ୍ଟ ଆକାଉଣ୍ଟାଣ୍ଟ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ବୟସ ସୀମା ଆପଣମାନଙ୍କ ପାଇଁ ସବୁ ସମାନ। ଯେଉଁମାନେ BE କରିଛନ୍ତି, BTech କରିଛନ୍ତି, ସେମାନେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସିଜର ଆପଣମାନଙ୍କର କ'ଣ କରାଯିବ ନା ପ୍ରଥମେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ନିଆଯିବ, ତାପରେ ଆପଣମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍ର ଟେଷ୍ଟ ନିଆଯିବ, ତାପରେ ଆପଣମାନଙ୍କର କ'ଣ କରାଯିବ ନା ଆପଣମାନଙ୍କର ଯେଉଁଟା ମେଡ଼ିକାଲ ଟେଷ୍ଟ ନିଆଯିବ। ଅନଲାଇନ୍ ଟେଷ୍ଟରେ ଯେଉଁ ଆପଣମାନଙ୍କର କ'ଣ କ'ଣ କୋଶ୍ଚିନ୍ ଆସିବ? ଇଂଲିଶ ଆସିବ, ଆପଣମାନଙ୍କର ବ୍ୟାଙ୍କିଂ ନଲେଜ ଆସିବ, ଜେନେରାଲ ଆୱାରନେସ୍ ଆସିବ, କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ଆସିବ। 2 ଘଣ୍ଟା ମଧ୍ୟରେ ଆପଣ 120ଟା କୋଶ୍ଚିନ୍ ଆନ୍ସର୍ ଦେବେ। ଯାହା ମଧ୍ୟରେ ଆପଣମାନଙ୍କ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଏଥିରେ ମାଇନସ୍ ମାର୍କିଂ ନାହିଁ। କାହିଁକି ଲେଖାଯାଇଛି ଦେଖି ଟିକେ ଆପଣମାନେ ଟିକେ ଦେଖିନିଅନ୍ତୁ। There is no penalty for wrong answer mark objective test। ମାନେ ଆପଣମାନଙ୍କୁ ଯେଉଁ ଅବଜେକ୍ଟିଭ୍ ଟେଷ୍ଟ କରାଯିବ, ଆପଣମାନଙ୍କ କୌଣସି ମାଇନସ୍ ମାର୍କିଂ ନାହିଁ। ଆପଣମାନେ କ'ଣ କରିପାରିବେ ନା ଡାଇରେକ୍ଟ ଆପଣମାନେ ସବୁ କୋଶ୍ଚିନ୍ ଆନ୍ସର୍ ମଧ୍ୟ କ୍ଲିକ୍ କରିପାରିବେ। ଆପ୍ଲାଏ କଲାବେଳେ କ'ଣ କ'ଣ ଡକୁମେଣ୍ଟ ଲାଗିବ ନା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ, ସିଗ୍ନେଚର ଲାଗିବ, ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନ୍ ଲାଗିବ, ଆପଣଙ୍କ ହ୍ୟାଣ୍ଡ ରାଇଟିଂ ଡିକ୍ଲାରେସନ୍ ଲାଗିବ, ID proof ଯାହାକି ଆପଣମାନଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କିମ୍ବା ଆପଣଙ୍କର ପାସପୋର୍ଟ ଲାଗିବ। ତା ସହିତ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍, ମାନେ ଆପଣମାନଙ୍କ ଯେଉଁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ର ଲାଗିବ। ତାପରେ ଜବ୍ ପ୍ରୋଫାଇଲ୍, ଯଦି ଆପଣମାନେ ଜବ୍ କେଉଁଠି କରୁଛନ୍ତି, ତାର ମଧ୍ୟ ଲାଗିବ। ବ୍ରିଫଲି ଆପଣମାନଙ୍କ ରିଜ୍ୟୁମ୍ ଲାଗିବ, ଏଜୁକେସନାଲ୍ ସାର୍ଟିଫିକେଟ୍ ଲାଗିବ। ଲାଟେଷ୍ଟ ଫ୍ରମ୍ ଆପଣମାନଙ୍କର କ'ଣ ଲାଗିବ ନା 16।
Issued by employer PDF ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କର ଲାଗିବ। ଲାଟେଷ୍ଟ ସାଲାରୀ ସ୍ଲିପ୍ ସେମାନଙ୍କର ଲାଗିବ ଯେଉଁମାନେ ଜବ୍ କରୁଛନ୍ତି। ଆପ୍ଲିକେସନ୍ ଫି କେତେ ଲାଗିବ? କ୍ୟାଟେଗୋରୀ ପିଲାମାନେ ମାନେ ଆପଣମାନଙ୍କର SC, ST, PH candidate ମାନେ ଆପଣମାନଙ୍କର ସମ୍ପୂର୍ଣ୍ଣ ମାଗଣା। ଯେଉଁମାନେ ରହିଲେ ଜେନେରାଲ, EWS ଆଉ OBC, ଆପଣଙ୍କ ପାଇଁ 750 ଟଙ୍କା ଲାଗିବ, ଯାହାକି ଲେଖାଯାଇଛି not ରିଫଣ୍ଡେବଲ୍, ମାନେ ଆପଣମାନଙ୍କ 750 ଟଙ୍କା ଲାଗିବ। ଆପଣମାନଙ୍କୁ ଏକ୍ଜାମ୍ ଦେଲେ ଲାଗିବ। ଏକ୍ଜାମ୍ ଦିଅନ୍ତୁ କି ନ ଦିଅନ୍ତୁ, ଫର୍ମ ଆପ୍ଲାଏ କଲେ କିନ୍ତୁ 750 ଟଙ୍କା ଲାଗିବ। ଦରମା କେତେ ପାଇବେ? ଦରମା ଆପଣମାନଙ୍କର 48,480 ଟଙ୍କାରୁ ଆପଣମାନଙ୍କ ଦରମା ଆରମ୍ଭ, ଯାହାକି ଆପଣମାନଙ୍କର କେତେ ରହିଛି ନା ଆପଣମାନଙ୍କ 85,000 ପର୍ଯ୍ୟନ୍ତ ଆପଣମାନଙ୍କ ଦରମା ରହିଛି। ପରୀକ୍ଷା ସେଣ୍ଟର କେଉଁଠି ନା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇ ଯେଉଁ ଜାଗାରେ ଆପଣମାନଙ୍କ ଏକ୍ଜାମ୍ ସେଣ୍ଟର ଅଛି। ଯେଉଁଟା ଆପଣମାନଙ୍କୁ ପାଖ ଲାଗୁଛି, ସେଇଟା ଆପଣମାନେ କ୍ଲିକ୍ କରିବେ। ଆଉ ଯେଉଁ ପିଲାମାନେ ବାହାରକୁ ଆପ୍ଲାଏ କରୁଛନ୍ତି ବା ହିନ୍ଦୀ ଜାଣିଛନ୍ତି, ସେମାନଙ୍କ ପାଇଁ କ'ଣ ନା ଯେଉଁମାନେ ଆପଣମାନଙ୍କୁ ଯେଉଁଟା ପାଖ ଲାଗୁଛି, ସେଇଟା ଆପଣମାନେ କ୍ଲିକ୍ କରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ଆପଣ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ସରକାରୀ ପ୍ରତ୍ୟେକଟି ଭେକେନ୍ସି ସହିତ ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟର ଭେକେନ୍ସି ମଧ୍ୟ ଆପଣମାନେ ପାଇଯିବେ। ଟିକେ ଆପଣମାନଙ୍କ ସାଙ୍ଗକୁ ମଧ୍ୟ ସେୟାର କରିଦେବେ। ଯଦି ଆପଣମାନଙ୍କର ଧର ଯେଉଁ କ୍ୱାଲିଫିକେସନ୍ ହେଉନାହିଁ, ଆପଣମାନେ ଯେଉଁ ସାଙ୍ଗମାନଙ୍କର ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କୁ ଟିକେ ସେୟାର କରିଦେବେ। ITI vacancy ଆସୁଛି, ITI ଆପଣମାନଙ୍କ ଯେଉଁ ସାଙ୍ଗମାନେ କରିଛନ୍ତି, ତାଙ୍କୁ ମଧ୍ୟ ଟିକେ ସେୟାର କରିଦେବେ। ସେମାନେ ମଧ୍ୟ ଟିକେ ଉପକୃତ ହେବେ ଯେ ହଁ, ଏ ଚ୍ୟାନେଲରେ ITI vacancy ଆସୁଛି, ଡିପ୍ଲୋମା ଭେକେନ୍ସି ଆସୁଛି, ଡିଗ୍ରୀ ଭେକେନ୍ସି ଆସୁଛି, ଗ୍ରାଜୁଏସନ୍ ଭେକେନ୍ସି ଆସୁଛି, OSSC vacancy ଆସୁଛି, OSSSC vacancy ଆସୁଛି, ଡିଫେନ୍ସର ଭେକେନ୍ସି ଆସୁଛି। ଆପଣମାନେ ସମସ୍ତେ ଟିକେ ଜାଣିପାରିବେ। ତା ସହିତ ଆମ ଚ୍ୟାନେଲ୍ ମଧ୍ୟ ଟିକେ କ'ଣ କରିବେ ନା ଆଉ ଟିକେ ପ୍ରଭାବିତ ହେବ, ଟିକେ ଆପଣମାନଙ୍କୁ ଅଧିକା ଅଧିକା ଯୋଗାଇ ଦେବା ପାଇଁ। Thank you.